ବାଲେଶ୍ୱର ସୋରରେ ନିଖୋଜ 3 ବର୍ଷର ଶିଶୁର ମିଳିଲା ମୃତଦେହ। ଘରପାଖ ପୋଖରୀରୁ ଉଦ୍ଧାର ହେଲା ମୃତଦେହ। ଗତକାଲିଠାରୁ ନିଖୋଜ ହୋଇଥିଲା ଶିଶୁପୁତ୍ର ଶୋଭମ। ଅପହରଣ ସନ୍ଦେହରେ ଚାରିଆଡ଼େ ଖୋଜାଖୋଜି କରୁଥିଲେ ପରିବାର ଲୋକେ। ଯାତ୍ରୀବାହୀ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 3 ଜଣଙ୍କର ମୃତ୍ୟୁ, 40ରୁ ଅଧିକ ଯାତ୍ରୀ ଆହତ। କେନ୍ଦ୍ରାପଡ଼ାରୁ କଟକ ଯାଉଥିବା ବସ୍ ସୁକରପଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ। ପ୍ରବଳ କୁହୁଡ଼ି ଯୋଗୁଁ ଘଟିଲା ଦୁର୍ଘଟଣା। 4 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। ନୂଆବର୍ଷରେ ରାଜଧାନୀରେ ଅପରାଧୀଙ୍କର ଆତଙ୍କରାଜ। ଚନ୍ଦ୍ରଶେଖରପୁର ଡମଣା ଗାଁରେ ଜଣେ ବ୍ୟକ୍ତିଙ୍କର ତଣ୍ଟି କାଟିଦେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ବୁଲିଲା ଖଣ୍ଡା କାତି। କ୍ଲବ କେୟାରଟେକରଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଏପଟେ ଝାରପଡ଼ା ଅଞ୍ଚଳରେ ବୋମା ମାଡ଼ରେ ଉଡ଼ିଲା ଘରର ଛାତ, କାନ୍ଥ, ଜଣେ ଆହତ। ବଡ଼ ଭାଇର ଗୁଳି ମାଡ଼ରେ ସାନ ଭାଇର ମୃତ୍ୟୁ। ରାଉରକେଲା ବିଶ୍ରା ଥାନା ତେତେରକେଳା ବାଲିଘାଟରେ ଗୁଳିକାଣ୍ଡ। ପିକନିକ୍ କରିବାକୁ ଯାଇଥିବା ବେଳେ ହେଲା ଗୁଳିମାଡ଼। ଅଭିଯୁକ୍ତ ବଡ଼ ଭାଇ ସମେତ 4 ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ରାଉରକେଲାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚିନ୍ତନ ଶିବିର 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଚିନ୍ତନ ଶିବିରରେ ଯୋଗ ଦେଇଛନ୍ତି 36 ଜଣ କେନ୍ଦ୍ରୀୟ ପଦାଧିକାରୀ। ଦେଶର ସାମ୍ପ୍ରତିକ ପରିସ୍ଥିତି ନେଇ ହେଉଛି ଆଲୋଚନା। ଅଯୋଧ୍ୟା ରାମ ମନ୍ଦିର ପାଇଁ ଚୂଡ଼ାନ୍ତ ହେଲା ରାମଲାଲାଙ୍କର ବିଗ୍ରହ। 3ଟି ମୂର୍ତ୍ତି ମଧ୍ୟରୁ ଗୋଟିଏ ବାଛିଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ମୂର୍ତ୍ତିକୁ ତିଆରି କରିଛନ୍ତି କର୍ଣ୍ଣାଟକର ଅରୁଣ ଯୋଗୀରାଜ। ପରିବାର ଲୋକେ ଆନନ୍ଦିତ। ଜାନୁଆରୀ 22ରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା।